ଏ ମଥୁରା କଟକର ରାଜା ଆଜି ରାଜା ଭଇ ହୋଇଛି ଗୋଟାଏ ଜାଗ୍ରତ ପ୍ରହରୀ। ସେ ନିଦାରୁଣ କଂସ ଦେଇଛି ନିର୍ଦ୍ଦେଶ, ଏ ମୃତ୍ୟୁ ଶିଶୁର ଶବକୁ ଅଗ୍ନି ଲଗାଇ କରିବି ସଂସ୍କାର। ହେ ଧନ, ତୁଇ ମୋର ଦେବକୀର ପୁତ୍ରରେ, ମୁହିଁ ତୋର ଅଜା। କୋଳେ ଧରି କରିଥାନ୍ତି କେତେ ଆନନ୍ଦ ଉଲ୍ଲାସ, କିନ୍ତୁ ଆଜି ଶବ କରି ଧରିଛି ମୁଁ ତୋତେ। ହେ ବିଶ୍ୱର ଠାକୁର, କାହିଁକି ଏ ଦୁଃଖ ନିର୍ଯାତନା ଦେଉଛ ପ୍ରଭୁ? କାହିଁକି ଏ ଦୁଃଖ ନିର୍ଯାତନା ଦେଉଛ? କାହିଁକି ଠାକୁର ମତେ ଦେଲ ଏତେ ଦଣ୍ଡ? ଦଣ୍ଡ ଆଘାତେ ଶରୀର ହୁଏ ନବ ଖଣ୍ଡ। ବହେ ରୁଧିର ତୁମେ କି ନ ଜାଣ ଠାକୁର। କେଉଁ ଜନମରେ ପ୍ରଭୁ କଲି କେଉଁ ଦୋଷ, ମୋଠାରେ ରୋଷ କରିଲ, ଆହେ ପିତବାସ। ଡାକ ନ ଶୁଣା ବଧିର ହୋଇଲ ଆବ।
ଚିନ୍ତାମଣି, କାହିଁକି ବାରମ୍ବାର ଦେଉଛ ଏ ବକ୍ଷକୁ କଠୋର ନିର୍ଯାତନା? କେଉଁ ଜନ୍ମରେ କେଉଁ ପାପ କରିଥିଲି ମୁଁ?
ଏ ବୃଦ୍ଧ ରାଜା ଉଗ୍ରସେନ, କଣ ଦେବକୀ ପୁତ୍ରକୁ ଧରି ଏଠି କରୁଛୁ କ୍ରନ୍ଦନ? ଆରେ ଭାବିଛୁ ତାକୁ ବଞ୍ଚାଇ ରଖି ବସାଇବୁ ପୁଣି ରାଜ ସିଂହାସନେ?
ନାଇଁ ରାଜା, ନାଇଁ। ଆପଣଙ୍କୁ ବିଶ୍ୱାସଘାତକ କରି କାହିଁକି ପଡ଼ିବି ମୁଁ ଏ ନର୍କର ପଥରେ?
ଆରେ ନେଇଯା ପାଷାଣ୍ଡକୁ, ଅଗ୍ନି ଲଗାଇ ତାକୁ ଦଗ୍ଧ କର।
ନିଶ୍ଚୟ ରାଜା, ନିଶ୍ଚୟ ମୃତ ଶିଶୁକୁ ଅଗ୍ନି ଲଗାଇ କରିବି ସଂସ୍କାର। କାରଣ ହେଉଛି ରାଜାଙ୍କର ଯିଏ ମଧ୍ୟ ଶତ୍ରୁ, ସିଏ ମଧ୍ୟ ରାଜା ପରିବାରର ମଧ୍ୟ ଶତ୍ରୁ।
ଆରେ ସେଇଟା ବଡ଼ ଚିର ଶତ୍ରୁ।
ଆଉ ମଧ୍ୟ ଚାକର ବାକରଙ୍କର ମଧ୍ୟ ଶତ୍ରୁ। ସେଇଟାକୁ ଅଗ୍ନି ଲଗାଇ କରିବି ସଂସ୍କାର।
ନେଇଯା ପାଷାଣ୍ଡକୁ, ଆରେ ନେଇଯା।
ଅଗ୍ନି ଲଗାଇ କରିବି।
ଯା। ନାଇଁ, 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 ବୃଦ୍ଧ ରାଜା ଉଗ୍ରସେନ, ତମେ ମଧ୍ୟ ମୋର ଚିର ଶତ୍ରୁ। ଶତ୍ରୁକୁ ସବୁବେଳେ କରିବି ବିନାଶ। ଯାଯାବର ସତାଇ କୁମାରୀ, ତାର କନ୍ୟା ଆଣିଛି ଭୂତ ଗନ୍ଧା, ତାକୁ କରିବି ରାଣୀ, ପାଟ ରାଣୀ ଭୂତ ଗନ୍ଧା।
ଶ୍ରୀମନ ନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କଣ ଗୋଟିଏ ଦେବକୀ ପୁତ୍ରକୁ ମାରି ଆନନ୍ଦ ହେଉଛି କଂସାସୁର? ଆହୁରି ରହିଛନ୍ତି ସାତ ଗୋଟି, ଆଉ ଅଷ୍ଟମ ଗର୍ଭର ପୁତ୍ର ନିଶ୍ଚୟ ବଧିବ ତୋତେ। ଆରେ ଯାଅ, ତାକୁ ଦିନ ରାତି ଜଗି ବସ। ଆରେ ଯାଅ।
ନାଇଁ, ଜଗାଇছে ବୃଦ୍ଧ ରାଜା ଦ୍ୱାରେ ଦ୍ୱାରି କରି।
ନାରାୟଣ।
ଜନ୍ମିଲେ ଗୋଟି ଗୋଟି ସନ୍ତାନ ବିନାଶ କରିବି ଶିଳାରେ କଚା।
ଆରେ ଭୂତଗନ୍ଧା, କିଏ ସେ ବିଶ୍ୱ ସୁନ୍ଦରୀ କଂସ? କିଏ ସେ ବିଶ୍ୱ ସୁନ୍ଦରୀ?
ଅପୂର୍ବ ସୁନ୍ଦରୀ।
ନାରାୟଣ ନାରାୟଣ।
ତ୍ରିପୁର ମୋହିନୀ।
ନାରାୟଣ ନାରାୟଣ।
ପୁଣି ନାଲି ଓଠେ ମିଠା ହସ।
କଂସ।
ଯାଯାବର ସତାଇ କୁମାରୀ।
ନାରାୟଣ ନାରାୟଣ।
ତାର କନ୍ୟା ଆଣିছে ଭୂତ ଗନ୍ଧା।
କଂସ।
ତାକୁ କରିବି ରାଣୀ।
ନାରାୟଣ।
ପାଟ ରାଣୀ ଭୂତ ଗନ୍ଧା।
ବିନାଶ କାଳେ ବିପରୀତ ବୁଦ୍ଧି କଂସ। ବିଶ୍ୱକନ୍ୟା ସେହି ଦେବତାଏ ତାକୁ ଦେଇଛନ୍ତି ଜନ୍ମ, ମାତ୍ର ତୋର ବିନାଶ କାରଣ।
ନାଇଁ। କଣ କହିଲେ ଦେବର୍ଷି? ସେଦିନ ଥିଲା ଦୈବ ପାଣି, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମତେ କରିବ ବିନାଶ। ଆଜି ପୁଣି କହୁଛ ଶବର କନ୍ୟା ମତେ କରିବ ବିନାଶ। ମାତେ ବି ତମକୁ ନାଇଁ।
ମୁଁ ମିଥ୍ୟାବାଦୀ? ମତେ ସନ୍ଦେହ କରୁଛି କଂସ? ତୋତେ ଦେଇଛି ସେ ଅଭିଶାପ, ତାର ପୁତ୍ର କାଳିଆ ତୋତେ କରିବ ବିନାଶ।
ଓ କାଳିଆ, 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 ସେଇଟା ମୋର ଚିର ଶତ୍ରୁ। ଶତ୍ରୁକୁ ସବୁବେଳେ କରିବି ବିନାଶ।
ଦେଇ ତାକୁ କର ତୁ ପରୀକ୍ଷା। ନ ଧରିବୁ ଭକ୍ଷ୍ୟ ପତ୍ନୀ ରୂପେ ତୁହି, ଭଗ୍ନୀ କରି ରଖିବୁ ନିଜଟେ, ସେହି ହେବ ତୋର ଶତ୍ରୁର ପ୍ରଥମ ଅସ୍ତ୍ର। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ନାଇଁ। ଅବଶ୍ୟ ଦେବର୍ଷିଙ୍କ ବାକ୍ୟ ବହି ଅକ୍ଷରେ ଅକ୍ଷରେ କରିବି ପାଳନ। ଆଉ ପୁତଗନ୍ଧାକୁ ରାଣୀ ନ କରି ଭଗ୍ନୀ ସମ୍ବୋଧନା କରି ଧରିବି କୋଳରେ, ଆଉ ଖାଇବାକୁ ଦେବି ଖାଲି ବିଷ। ବିଷ ଖାଇ ଖାଇ ତାର ଜଳିବ ସର୍ବାଙ୍ଗ, ନହେବ ସନ୍ତାନ, ନ ମରିବ ନିଦାରୁଣ କଂସ। କାରଣ ମୁଁ ନିଦାରୁଣ।